ଜୟ ଜଗନ୍ନାଥ। ବିଦଗ୍ଧ ସତୀର୍ଥ ସାରସ୍ୱତ ମୋର ବନ୍ଧୁ ଏବଂ ବାନ୍ଧବୀଗଣ, ଆପଣମାନଙ୍କୁ ଅନନ୍ତ କୋଟି ସପ୍ରେମ ସହୃଦୟ ସାରସ୍ୱତ ଯଥାମାନ୍ୟ ନିବେଦନ ପୂର୍ବକ ଆବୃତ୍ତି କରୁଛି ମୋର ସ୍ୱରଚିତ କବିତା, ଯାହାର ଶୀର୍ଷକ ହେଉଛି ଶୀତୁଆ ସକାଳ। ତେବେ ଆସନ୍ତୁ ଶୁଣିବା ହେବେ। କାନ୍ତ କମନୀୟ ଶାନ୍ତ ଶୋଭନୀୟ ଶୀତୁଆ ସକାଳ ଶିଶିର ସ୍ନାତ। କାନ୍ତ କମନୀୟ ଶାନ୍ତ ଶୋଭନୀୟ ଶୀତୁଆ ସକାଳ ଶିଶିର ସ୍ନାତ। କୁହୁଡ଼ି ପରଶେ ଦିଶେ ନାହିଁ କାହିଁ ଦୂର ଦିଗ୍ବଳୟ ନୀଳ ପର୍ବତ। ସକାଳ ଭ୍ରମଣ ଦେହକୁ ହିତ, ସେପଟେ ଶୁଭଇ କୃଷକ ଭାଇର ମନ ଭୁଲାଣିଆ ଲଘୁ ସଙ୍ଗୀତ। ପ୍ରାତଃ ସ୍ନାନ ସାରି ଗ୍ରାମବଧୂମାନେ ଓଦା ବସନର ଓଢ଼ଣା ଢାଙ୍କି, ପ୍ରାତଃ ସ୍ନାନ ସାରି ଗ୍ରାମବଧୂମାନେ ଓଦା ବସନର ଓଢ଼ଣା ଢାଙ୍କି, ଆନତ ବଦନେ ଗୃହେ ଚଳିଯାନ୍ତି ଧୂଳିରେ ସଜଳ ଚରଣ ଆଙ୍କି। ହିମ ଆଳୟର ହିମ ଛାୟାରୁ, ହିମ ଆଳୟର ହିମ ଛାୟାରୁ ପ୍ରବାହିତ ସ୍ନିଗ୍ଧ ଶୀତଳ ସମୀର ରୋମାଞ୍ଚିତ ତନୁ ଶୀତ ସକାଳୁ। ଶୀତ ପ୍ରକୋପରୁ ପାଇବାକୁ ରକ୍ଷା ପଲ୍ଲୀବାସୀଗଣ ଗ୍ରାମ ପଥରେ। ଶୀତ ପ୍ରକୋପରୁ ପାଇବାକୁ ରକ୍ଷା ପଲ୍ଲୀବାସୀଗଣ ଗ୍ରାମ ପଥରେ, ଉଷ୍ଣ ସୂର୍ଯ୍ୟତାପ କରି ଉପଭୋଗ ପାଆନ୍ତି ଆନନ୍ଦ ଶୀତ ସକାଳେ। ପାଦପ ପଲ୍ଲବ ରାଜି ଏକାଳେ, ପାଦପ ପଲ୍ଲବ ରାଜି ଏକାଳେ, ସବିତା ସୁନେଲି କିରଣ ରଞ୍ଜିତ ହିରଣ୍ମୟ କାନ୍ତି ଦିଶି ସକଳେ। ରବି କରସ୍ନାତ ପଲ୍ଲୀ ଚାରୁଚିତ୍ର ବିଳମ୍ବିତ ଶୀତୁଆ ପ୍ରତ୍ୟୁଷରେ। ରବି କର ସ୍ନାତ ପଲ୍ଲୀ ଚାରୁଚିତ୍ର ବିଳମ୍ବିତ ଶୀତୁଆ ପ୍ରତ୍ୟୁଷରେ, ଠାବେ ଠାବେ ଧୁନି ଜାଳି ପୁଆଇବା ଅତି ମନୋରମ ଗାଁ ଦାଣ୍ଡରେ। ଠାବେ ଠାବେ ଧୁନି ଜାଳି ପୁଆଇବା ଅତି ମନୋରମ ଗାଁ ଦାଣ୍ଡରେ। ମଙ୍ଗଳ ଆଳତି ଦେବ ମନ୍ଦିରେ ପ୍ରସ୍ଫୁଟିତ ଗେଣ୍ଡୁ ସର୍ଷପ ସମ୍ଭାର ସୁବର୍ଣ୍ଣ ତରଙ୍ଗ ପ୍ରଭା ପ୍ରଚରେ। ସହରୀ ସଭ୍ୟତା କୃତ୍ରିମ ଶରୀରେ ଶୀତ ଅଛି ନାହିଁ ରମ୍ୟ ସକାଳ। ସହରୀ ସଭ୍ୟତା କୃତ୍ରିମ ଶରୀରେ ଶୀତ ଅଛି ନାହିଁ ରମ୍ୟ ସକାଳ। ପଲ୍ଲୀ କୋଳେ ଶୈତ୍ୟ ପ୍ରାକୃତିକ ଶୋଭା ଅତି ମନୋରମ ଶୀତ ସକାଳ। କର୍ମମୟ ଗ୍ରାମ୍ୟ ଜନଜୀବନ, କର୍ମମୟ ଗ୍ରାମ୍ୟ ଜନଜୀବନ, ଶୀତ ତାପ ନିୟନ୍ତ୍ରିତ ହୁଏ ଦେହ ପ୍ରକୃତିରୁ କରି ଶକ୍ତି ଗ୍ରହଣ। ଶୀତ ତାପ ନିୟନ୍ତ୍ରିତ ହୁଏ ଦେହ ପ୍ରକୃତିରୁ କରି ଶକ୍ତି ଗ୍ରହଣ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନନ୍ତ କୋଟି ପୁନଶ୍ଚ ସପ୍ରେମ ସାରସ୍ୱତ ସଂଗ୍ରାମୀ ଅଭିବାଦନ ସହିତ ମୁଁ ଡକ୍ଟର ଜୟନ୍ତୀବାଳା ଜେନା ରହୁଛି। ଧନ୍ୟବାଦ।